କମେଣ୍ଟ ବକ୍ସ ମାଧ୍ୟମରେ ବାରମ୍ବାର ଆପଣମାନେ ପଚାରିଥିଲେ ଗୋଟେ ପ୍ରଶ୍ନ ଯେ ବିରଜା ମଣ୍ଡଳରେ ଯେଉଁ କବାଟ ହବ ମା ବିରଜାଙ୍କର, ଆଉ ଚିତଳ ମାଛର କଣ୍ଟାଲ ବଉଳ, ବଉଳା କୁମ୍ଭୀର ହାଡ଼ ବିରଜା ମଣ୍ଡଳେ କବାଟ ହୋଇବ, ଏକଥା ଅଟଇ ଦୃଢ। ଯଦି ଚିତଳ ମାଛର କଣ୍ଟାର କଥା ଲେଖା ହେଇଛି ଆଉ ବଉଳା କୁମ୍ଭୀରର ହାଡ଼ର କଥା ଲେଖା ହେଇଛି, ଏ ଚିତଳ ମାଛ ରହିଛି କୋଉଠି? କେଉଁଠି ରହିଛି ସେ ଚିତଳ ମାଛ ଆଉ କେଉଁଠି ରହିଛି ସେ ବଉଳା କୁମ୍ଭୀର? ଗଣ୍ଡ ନାମ ସାତକୋଶିଆ, ଯେଉଁଠି ଜିଲ୍ଲାର ନାମ କୁହାଯାଇଛି ଢେଙ୍କାନାଳ। ଯେତେବେଳେ ସଂସାର ଜଳାର୍ଣ୍ଣବ ହେଇଥିବ, ଚିତଳ ମାଛ ଆସିବ ଆଉ ତାରି ହାଡ଼ରେ, ଏଇ କଣ୍ଟାରେ ଆଉ ବଉଳା କୁମ୍ଭୀରର ହାଡ଼ରେ କବାଟ ତିଆରି ହବ। ମାଳିକା କହିବ ସମୟ କଣ ଆଗକୁ ଘଟଣା ଘଟିବ, କାହିଁକି ନା ଅସମ୍ଭବ ସମ୍ଭବ ହବ, ସମ୍ଭବ ଅସମ୍ଭବ। ବିଜ୍ଞାନ ଯୁଗରେ ଏସବୁ ଅସମ୍ଭବ ଲାଗିଲେ ମଧ୍ୟ ବେଳେ ବେଳେ ବାଧ୍ୟ କରିଦଉଛି ମାଳିକାକୁ ବିଶ୍ୱାସ କରିବାକୁ। ଯେତେବେଳେ ଜଳାର୍ଣ୍ଣବ ହେବ ସଂସାର ବା ସମୁଦ୍ରରୁ ଆପଣମାନଙ୍କର ସମସ୍ତ ଯେତେ ଜୀବ ଯେତେ ବାସ କରୁଛନ୍ତି ସବୁ ସ୍ଥଳ ଭାଗରେ ବିଚରଣ କରିବେ, କାହିଁକି ନା ସମୁଦ୍ର ଛୁଇଁବ ଜଳସ୍ତର। ମହାପୁରୁଷ ଲେଖିଛନ୍ତି ସେ ପଦକୁ। ଜୟ ଜଗନ୍ନାଥ, ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। କମେଣ୍ଟ ବକ୍ସ ମାଧ୍ୟମରେ ବାରମ୍ବାର ଆପଣମାନେ ପଚାରିଥିଲେ ଗୋଟେ ପ୍ରଶ୍ନ ଯେ ବିରଜା ମଣ୍ଡଳରେ ଯେଉଁ କବାଟ ହବ ମା ବିରଜାଙ୍କର, ଆଉ ଚିତଳ ମାଛର କଣ୍ଟାଲ ବଉଳ, ବଉଳା କୁମ୍ଭୀର ହାଡ଼ ବିରଜା ମଣ୍ଡଳେ କବାଟ ହୋଇବ, ଏକଥା ଅଟଇ ଦୃଢ। ଯଦି ଚିତଳ ମାଛର କଣ୍ଟାର କଥା ଲେଖା ହେଇଛି ଆଉ ବଉଳା କୁମ୍ଭୀରର ହାଡ଼ର କଥା ଲେଖା ହେଇଛି, ଏ ଚିତଳ ମାଛ ରହିଛି କୋଉଠି ସେ କଥା ଆପଣମାନେ ପ୍ରଶ୍ନ ପଚାରିଥିଲେ କମେଣ୍ଟ ବକ୍ସ ମାଧ୍ୟମରେ। ଆପଣଙ୍କୁ ସେ ପଦକୁ ପଢି ଆପଣମାନଙ୍କ ଆଗରେ ସେ ଉତ୍ତର ରଖିବୁ। ଭକ୍ତବନ୍ଧୁ, କେଉଁଠି ରହିଛି ସେ ଚିତଳ ମାଛ ଆଉ କେଉଁଠି ରହିଛି ସେ ବଉଳା କୁମ୍ଭୀର? ମହାପୁରୁଷ ଲେଖିଛନ୍ତି, କହିଲେ ଗଣ୍ଡ ନାମେ ସାତକୋଶିଆ ହୋଇଛି, ଜିଲ୍ଲା ନାମ ଢେଙ୍କାନାଳ, ଯାଉଁଳି ବନ୍ଧର ପଶ୍ଚିମ ଭାଗରେ କୁମ୍ଭୀର ରହିଛି କାଳ। ଭକ୍ତବନ୍ଧୁ, ସେ ସ୍ଥାନ ହଉଛି ଗଣ୍ଡ ନାମ ସାତକୋଶିଆ, ଯେଉଁଠି ଜିଲ୍ଲାର ନାମ କୁହାଯାଇଛି ଢେଙ୍କାନାଳ ବୋଲି। ସେଇ ସାତକୋଶିଆ ଗଣ୍ଡରେ ରହିଛି ଯେଉଁଠି ଚିତଳ ମାଛ ରହିଛି, ଆଉ ତା ସହିତ ଯାଉଁଳି ବନ୍ଧର ପଶ୍ଚିମେ ଯେଉଁଠି କୁମ୍ଭୀର ଅଭୟାରଣ୍ୟ ବା ଭିତରକନିକା, ଆଉ ସେ କୁମ୍ଭୀର 33 ଫୁଟ ଲମ୍ବ ବୋଲି ଯାହା ଅନ୍ୟତ୍ର ପ୍ରମାଣ ମିଳନ୍ତି। ଭକ୍ତବନ୍ଧୁ, ସେଇ କୁମ୍ଭୀର ବଉଳା କୁମ୍ଭୀର ବୋଲି ଯାହାକୁ କୁହାଯାଇଛି, ଆଉ ସେ ବଉଳା କୁମ୍ଭୀର ହାଡ଼ରେ ମହାପୁରୁଷ ଲେଖିଛନ୍ତି ଯେ ବିରଜା ମଣ୍ଡଳର କବାଟ ହବ ବା ବିରଜା କ୍ଷେତ୍ରରେ କବାଟ ହବ। ଭକ୍ତବନ୍ଧୁ, ଏ କଥା କେତେ ସତ କେତେ ମିଛ ସମୟ କହିବ। ଯେତେବେଳେ ସଂସାର ଜଳାର୍ଣ୍ଣବ ହେଇଥିବ, ଚିତଳ ମାଛ ଆସିବ ଆଉ ତାରି ହାଡ଼ରେ, ଏଇ କଣ୍ଟାରେ ଆଉ ବଉଳା କୁମ୍ଭୀରର ହାଡ଼ରେ କବାଟ ତିଆରି ହବ। ମାଳିକା କହିବ ସମୟ କଣ ଆଗକୁ ଘଟଣା ଘଟିବ, କାହିଁକି ନା ଅସମ୍ଭବ ସମ୍ଭବ ହବ, ସମ୍ଭବ ଅସମ୍ଭବ। ବିଜ୍ଞାନ ଯୁଗରେ ଏସବୁ ଅସମ୍ଭବ ଲାଗିଲେ ମଧ୍ୟ ବେଳେ ବେଳେ ବାଧ୍ୟ କରିଦଉଛି ମାଳିକାକୁ ବିଶ୍ୱାସ କରିବାକୁ, କାହିଁକି ନା ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି। ଯେଉଁଠି କୋଠାଘର ହୁତୁ ହୁତୁ ହେଇ ଜଳୁଛି, ଯେଉଁଠି ପୁରୁଷ ପୁତ୍ର ପ୍ରସବ କରୁଛି, ଆଉ ଯେଉଁଠି ଗୋଟିଏ ଛେଳି ପେଟରୁ ଆପଣମାନେ ଦେଖିଲେ ଗୋଟିଏ ପୁରୁଷ ବା ମାନବ ଜନ୍ମ ହେଉଛି, ସେତେବେଳେ ଅସମ୍ଭବ ବି ସମ୍ଭବ ହେଉଛି ଯେଉଁଠି, ଆଉ ଏ ଜଗତ ଭିତରେ ଆଉ କିଛି ଅସମ୍ଭବ ହେଇକି ନାହିଁ। କାହିଁକି ନା ସବୁ ଅଦିନିଆ ହବ, ଋତୁଚକ୍ର ବଦଳିଯିବ, ମହାପୁରୁଷଙ୍କର ମାଳିକା ଦିନେ ସତ୍ୟ ହବ। କାହିଁକି ନା ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଭକ୍ତବନ୍ଧୁ, ମହାପୁରୁଷ ସେଇ କଥା ଲେଖିଛନ୍ତି, କାହିଁକି ନା ଆଗକୁ ଏ ଘଟଣା ଘଟିବାକୁ ଲାଗିଛି, ସତ୍ୟ ହୋଇ ଚାଲିଛି। କାହିଁକି ନା ମହାପୁରୁଷ ଲେଖିଛନ୍ତି, ଯେତେବେଳେ ଜଳାର୍ଣ୍ଣବ ହେବ ସଂସାର ବା ସମୁଦ୍ରରୁ ଆପଣମାନଙ୍କର ସମସ୍ତ ଯେତେ ଜୀବ ଯେତେ ବାସ କରୁଛନ୍ତି ସବୁ ସ୍ଥଳ ଭାଗରେ ବିଚରଣ କରିବେ, କାହିଁକି ନା ସମୁଦ୍ର ଛୁଇଁବ ଜଳସ୍ତର। ମହାପୁରୁଷ ଲେଖିଛନ୍ତି ସେ ପଦକୁ, କହିଲେ ପୂର୍ବରୁ ଲୁଣା ମାଡ଼ି ଆସୁଥିବ 22 ପାହାଚେ ମୀନ, ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ। ଏଇ ଜଣାଶୁଣା ପଦକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ପୂର୍ବରୁ ଲୁଣା ମାଡ଼ି ଆସିବ ଆଉ 22 ପାହାଚେ ମୀନ ଖେଳିବ, ଆଉ ରତ୍ନ ସିଂହାସନେ ବରୁଣ ଦେବତା ସହିତ ଚକା ନୟନ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ିଦେବେ। ଭକ୍ତବନ୍ଧୁ, ଇନ୍ଦ୍ରଦ୍ୟୁମ୍ନକୁ କଥା ଦେଇଥିଲେ ମହାପ୍ରଭୁ କେବେ ରତ୍ନ ସିଂହାସନକୁ ଛାଡ଼ିବେନି, କିନ୍ତୁ ବାରମ୍ବାର ସମୟ ବାଧ୍ୟ କରିଛି ରତ୍ନ ସିଂହାସନ ଛାଡ଼ିବାକୁ। ଯେତେବେଳେ ପ୍ରଭୁଙ୍କୁ ପାତାଳି ହେବାକୁ ପଡ଼ିଛି, ସୋନପୁର ମାଟି ଏବେ ବି ସାକ୍ଷୀ, 144 ବର୍ଷ ମହାପ୍ରଭୁଙ୍କୁ ପାତାଳି ହେବାକୁ ପଡ଼ିଲା। ଏବେ ବି ସେଇ ବିଶର ମହାନ୍ତି ଜଗତସିଂହପୁର ମାଟି, ମୋ ମାଟିର ବିଶର ମହାନ୍ତି ଏବେ ବି ତା ସ୍ମୃତିସ୍ତମ୍ଭ ରହିଛି, ପ୍ରମାଣ କରୁଛି ଯେ କି ପ୍ରଭୁଙ୍କୁ କିଭଳି ନାଭି ଓ ସେଇ ବ୍ରହ୍ମକୁ ନିଜର ମୃଦଙ୍ଗ ଭିତରେ ରଖିଥିଲା। ବାରମ୍ବାର ସେ ଘଟଣା ଘଟିଛି। ଅସମ୍ଭବ ସମ୍ଭବ ହବ, ସମ୍ଭବ ଅସମ୍ଭବ, ତାହିଁ ତ ମାଳିକା ମହାପୁରୁଷ ଲେଖୁଛନ୍ତି। ତେଣୁ କଳିଯୁଗ ଭିତରେ ମହାପୁରୁଷ କହୁଛନ୍ତି, ଆଉ ଯେତେବେଳେ ସେଇ ସମୟ ଆସିବ, ଆଉ କିରାପାରା ଦୁହେଁ ଏକାଠି ହୋଇବେ ମୋର ଧ୍ୟାନ ପୀଠ ଠାରେ, ହେତୁ ରଖିତା ଚେତୁଆ ଭକତ ଦେଖିବୁ ତୁ ନୟନରେ। ଭକ୍ତବନ୍ଧୁ, ହୀରାପାରା କହିଲେ ଆପଣମାନଙ୍କର ପାରାଦୀପ ଆଉ ହୀରାକୁଦର ବନ୍ଧ ବାନ୍ଧିବ, 6ଟି ଜିଲ୍ଲା ଜଳାର୍ଣ୍ଣବ ହେବା ସହିତ ପୃଥିବୀ ଜଳମଗ୍ନ ହେବ ମହାପୁରୁଷ ଲେଖିଛନ୍ତି। କେବଳ ଓଡ଼ିଶା ପାଇଁ ନୁହେଁ, ଅନେକ ଭାରତ ବର୍ଷର କଥା, ରାଜ୍ୟର କଥା ମଧ୍ୟ ଲେଖିଛନ୍ତି, ବିଦେଶର କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି। ଭକ୍ତବନ୍ଧୁ, ମହାପୁରୁଷ ଯେଉଁ କଥାକୁ ଲେଖିଛନ୍ତି ତାହା ଆପଣମାନଙ୍କ ଆଗରେ ଆମେମାନେ ଉପସ୍ଥାପନ କରୁଛୁ। ଭକ୍ତବନ୍ଧୁ, ସମୟ ହେଇଗଲାଣି। ଆଉ ପ୍ରକୃତରେ ଯେତେବେଳେ ଦେଖନ୍ତୁ ମା କାଳୀ ପ୍ରକଟିତ ହେଲେଣି, କେଉଁଠି ନା ସମୁଦ୍ରରେ ମିଳିଲେ, ରକ୍ତମୁଖା କାଳୀ ମିଳିଲେଣି। ଆଉ ଏବେ ରକ୍ତ ମୁଖା ସେ ଇଞ୍ଜିନ ଆପଣମାନଙ୍କର ଚାଲିଲାଣି ଭୁବନେଶ୍ୱରରୁ ମେଟ୍ରୋ ଟ୍ରେନ। ଆଉ ତା ସହିତ ମହାପୁରୁଷ ଲେଖିଥିଲେ, ଯେତେବେଳେ ସକଳ ଜାଗାକୁ ରେଳ ରାସ୍ତା ହିଁ ମାଡ଼ି ଆସିବ, ସେତେବେଳେ କଳିର ଶେଷ ଭାଗ ବୋଲି ବିଚାର କରି। ଭକ୍ତବନ୍ଧୁ, ସେଇ ସମୟ ହେଇଗଲାଣି, କାଳୀ ପ୍ରକଟିତ ହେଲେଣି, ଆଉ ପୁଣି ରକ୍ତମୁଖା ଇଞ୍ଜିନ ଚାରିଆଡ଼େ ସବୁ ଜିଲ୍ଲାକୁ ହେଇଗଲାଣି। ଆଉ ଭକ୍ତବନ୍ଧୁ, ଲାଗୁଛି ଯେମିତି ସୃଷ୍ଟି ଆଉ ବେଶୀ ଦିନ ନୁହଁ। ମହାପୁରୁଷ ଯାହା ଲେଖିଥିଲେ ମାଳିକା ଗୋଟିଏ ପରେ ଗୋଟିଏ ସତ ହୋଇ ଚାଲିଛି। ଆଗକୁ କଣ ଘଟୁଛି ସମୟ ହିଁ କହିବ। ତ ଆମେ କେବଳ ଆପଣମାନଙ୍କ ଆଗରେ ଏଇ କଥାକୁ ଉପସ୍ଥାପନ କରିବାର କାରଣ, ଯାହା ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ପଚାରିଥିଲେ ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି ଏବଂ ତା ସ୍ଥାନ ଚିତଳ ମାଛ ବାହାରିବ ଆପଣମାନଙ୍କର ସାତକୋଶିଆ ଗଣ୍ଡ। କୁହାଯାଏ ଶାରଦା ମା ଦେବୀ ଶାଳଙ୍କୁ ଦର୍ଶନ କରିବେ ଆଉ ଚିତଳ ମାଛ ସେବେଳେ ବାହାରି ନ ଯିବ, ଶାରଦା ଦର୍ଶନ କରି ଗମନ କରିବ। ଭକ୍ତବନ୍ଧୁ, ଶାରଦାଙ୍କୁ ଦର୍ଶନ କରି ଚିତଳ ମାଛ ବାହାରିବା କଥା। ଆପଣ କହିବେ ଛତିଆ ବଟରେ ପହଞ୍ଚିବ ସେଇ ଚିତଳ ମାଛ, ଯାହା କଣ୍ଟାରେ ଆପଣମାନଙ୍କର ତିଆରି ହବ କବାଟ। ଯଦି ଆପଣ କହିବେ ସ୍ଥଳ ଭାଗରେ ଚିତଳ ମାଛ କେମିତି ଯିବ, ଭକ୍ତବନ୍ଧୁ, ତା ଉତ୍ତର ହେଉଛି ଜଳାର୍ଣ୍ଣବ ହେବ ପୃଥିବୀ, ଆଉ ସେ ମାଛ ହିଁ ସେଇଥିରେ ଯିବ। ଆଉ ମାଳିକାର ସତ୍ୟତା ଆଗକୁ ସମୟ କହିବ, ବାକି କେବଳ ବିଶ୍ୱାସ। ମହାପ୍ରଭୁ ସଂସାରକୁ ଭଲରେ ରଖନ୍ତୁ, ଏତିକି କେବଳ ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ ନିବେଦନ କରିବୁ। ଜୟ ଜଗନ୍ନାଥ।